ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ପୁରୀରେ ଭିଡ଼ ଜମୁଛି ହବିଷ୍ୟାଳୀଙ୍କର। ଶ୍ରୀକ୍ଷେତ୍ରରେ ହବିଷ ବ୍ରତ ପାଳନ କରୁଥିବା ବେଳେ ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରୀ ଧାମ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏବଂ ପଞ୍ଚୁକ ଯାଏଁ କାର୍ତ୍ତିକ ମାସର ମହାପ୍ରଭୁ ରାଧା ଦାମୋଦର ବେଶରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ କାର୍ତ୍ତିକ ବ୍ରତ ପାଇଁ ଏବେ ଶ୍ରୀକ୍ଷେତ୍ରରେ ହଜାର ହବିଷ୍ୟାଳୀଙ୍କର ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ।
ଆରମ୍ଭ ହୋଇଛି ମହାକାର୍ତ୍ତିକ ମାସ। ମହାକାର୍ତ୍ତିକ ମାସରେ ହବିଷ୍ୟାଳୀ ମା ମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଏବଂ ଚାରୋଟି ଶିବିରରେ ହବିଷ୍ୟାଳୀ ମା ମାନଙ୍କର ରହଣି ବ୍ୟବସ୍ଥା କରାଯାଇଛି। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଆମେ ଅଛୁ ବୃନ୍ଦାବତୀ ନିବାସରେ। ଆପଣ ଦେଖିପାରୁଥିବେ, ଇଏ ପରିସର ଦେଖୁଥିବେ, ଇଏ ହେଉଛି ସେଇ ରାଇ ଦାମୋଦର ପୂଜା କରାଯାଉଛି ଏବଂ ସମସ୍ତ ହବିଷ୍ୟାଳୀ ମା ମାନଙ୍କର ସେ ଇଚ୍ଛା ଥାଏ, ଆମେ ଶ୍ରୀକ୍ଷେତ୍ର ଯିବୁ, ପୁଣ୍ୟ ଅର୍ଜନ କରିବୁ, ଧର୍ମ ଅର୍ଜନ କରିବୁ। ସେଇ ଆଶା ଆକାଂକ୍ଷା ନେଇ ଆସିଥାନ୍ତି ହବିଷ୍ୟାଳୀ ମା ମାନେ। ଇଏ ଏକ ନିଆରା ଦୃଶ୍ୟ ଆପଣ ଦେଖିପାରୁଥିବେ। ପ୍ରତିଶରୁ ହବିଷ୍ୟାଳୀ ମା ମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ରାଇ ଦାମୋଦର ପୂଜା ମଧ୍ୟ କରୁଛନ୍ତି। ଯେହେତୁ ଏଇ ମାସକୁ ସମସ୍ତଙ୍କର ଅପେକ୍ଷା ଥାଏ, ସେ ମାସକୁ ମଧ୍ୟ ଅପେକ୍ଷା କରିଥିଲେ ଏବଂ ସେ ମାସ ମଧ୍ୟ ଆସି ପହଞ୍ଚିଛି। କାରଣ ଇଏ ମାସ ଅତ୍ୟନ୍ତ ଧର୍ମର ମାସ, ଇଏ ମାସ ଅତ୍ୟନ୍ତ ପୁଣ୍ୟର ମାସ। ଇଏ ପୁଣ୍ୟ ମାସ ସେମାନେ ଜମା ମଧ୍ୟ ହାତ ଛଡ଼ା କରିବା ପାଇଁ ମଧ୍ୟ ନାରାଜ। ଆମେ ମଧ୍ୟ ଅନେକ ହବିଷ୍ୟାଳୀ ମା ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଗୋଟେ ଗୋଟେ କରି। ମା, କୋଉଠୁ ଆସିଥିଲେ?
ଆମର ବାଲୁଗାଁ।
ଇଏ ପ୍ରଥମ କରି ଆସିଥିଲେ ନା ହବିଷି କରିବା ପାଇଁ ପୂର୍ବରୁ ମଧ୍ୟ ଆସିଛନ୍ତି?
ଆଗରୁ ଆସୁଥିଲୁ ଭଡ଼ା ଘରକୁ, ଏବେ ପ୍ରଥମେ ଏଠିକି ଆସିଛୁ।
ଏଥର ଆସିଛ ହବିଷ କରିବା ପାଇଁ, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସିରେ ଅଛୁ।
ଯେଉଁ ରହିଛି ମୋଚିସାହି କଲ୍ୟାଣ ମଣ୍ଡପ, ଇଏ ଏକ ଦେଖନ୍ତୁ ନିଆରା ଦୃଶ୍ୟ। କାରଣ ମହାପ୍ରଭୁଙ୍କର ସେ ଜଣାଣ ମଧ୍ୟ କରୁଛି, ସେ ଜ୍ଞାନ ମଧ୍ୟ କରୁଛନ୍ତି ଆପଣ ସେଇ
ଜଗନ୍ନାଥ, ଶରଧା ବାଲିରେ ଆମ୍ଭେ ତୋଳି ଅଛୁ ଘର, ଶରଧାରେ ବିଜେ କର ଆହେ ଦାମୋଦର, ଆଲଟ ବିଛଣା ଦେବୁ କହୁଅଛୁ ସତ, ଆନନ୍ଦରେ ବିଜେ କର ଆହେ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କାରଣ ମହାପ୍ରଭୁଙ୍କର ସମସ୍ତଙ୍କ ମୁହଁରେ ସେ ଗୋଟିଏ ନାମ ରହିଛି। କାରଣ ଆଜି ଏକ ଆଧ୍ୟାତ୍ମିକ ପରିବେଶ ବିଭିନ୍ନ ଆଡ଼ୁ ମଧ୍ୟ ଦେଖାଦେଇଛି। କାରଣ ଆଜି ହେଉଛି ସେଇ ପ୍ରଥମ ଦିନ, ହବିଷ ମାନଙ୍କର ସେ ପ୍ରଥମ ଦିନ। ସେ ପ୍ରଥମ ଦିନରେ ମଧ୍ୟ ସଂକଳ୍ପ କରିଛନ୍ତି ଏବଂ ମା ମାନେ ମଧ୍ୟ ଆଜି ସେଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସେ ଭିନ୍ନ ଅନୁଭୂତି। ମହାପ୍ରଭୁଙ୍କର ମଧ୍ୟ ସେ ନାମ ମଧ୍ୟ ଉଚ୍ଚାରଣ କରାଯାଉଛି ଏବଂ ଯେଉଁ ବିଭିନ୍ନ ତୀର୍ଥ ପୁଷ୍କରଣୀ ରହିଛି, ସେ ତୀର୍ଥ ପୁଷ୍କରଣୀରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କ ମନରେ ମଧ୍ୟ ସେତିକି ଖୁସି। ମା, ଆପଣ କୋଉଠୁ ଆସିଥିଲେ?
ତାଳତଳା।
କେତେ ଖୁସି ଯେ ଆଜି ହବିଷ ବ୍ରତ?
ବହୁତ ଖୁସି, ବହୁତ ଭଲରେ ଅଛି, ବହୁତ ଖୁସି।
ସକାଳେ କେମିତି ସବୁ ଆରମ୍ଭ କରିଥିଲେ?
ସକାଳୁ ଦାମୋଦର ପୂଜା କରିକି ସେଇଠୁ ଆସିକି ଏଇଠି ଚଉଁରା ପୂଜା କରି ଜଗନ୍ନାଥ ଦର୍ଶନ କରିବାକୁ ଯାଉଛୁ।
ମହାପ୍ରଭୁ ଦର୍ଶନ ବ୍ୟବସ୍ଥା କେମିତି ରହିଥିଲା?
ଯାଉଛୁ ଏଇନେ ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମ ସହିତ ମଧ୍ୟ ପୁରୀ ଏସ୍ପି ରହିଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବା, ଯେହେତୁ ଆପଣ ବିଭିନ୍ନ ଶିବିର ଯାଉଛନ୍ତି, ଅନୁଧ୍ୟାନ କରୁଛନ୍ତି, କାରଣ ଚଳିତ ବର୍ଷ ଏକ ଭିନ୍ନ ଅନୁଭୂତି ନେଇଯିବେ ମା ମାନେ କିପରି, ସେଇ ନିମନ୍ତେ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ଆଜି ଆପଣ ଦେଖିପାରିବେ କି କାର୍ତ୍ତିକ ମାସର ପ୍ରଥମ ଦିନ ଆଉ ହବିଷ୍ୟାଲି ମା ମାନେ ସମସ୍ତେ ଏଠି ଆସିକି ରହିଛନ୍ତି ଆଉ ସଂକଳ୍ପ କରିକି ସେମାନେ ଦର୍ଶନ ପାଇଁ ଯାଉଛନ୍ତି। ପ୍ରଶାସନ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି, ବସ୍ ବ୍ୟବସ୍ଥା କରାହେଇଛି, ସେମାନଙ୍କୁ ନେଇକି ଯିବା ପାଇଁ ଭଲେଣ୍ଟିୟର୍ସ ମଧ୍ୟ ପ୍ରସ୍ତୁତ ଅଛନ୍ତି ଆଉ ପୁଲିସର ଟିମ୍ ଅଛି। ଆମେ ସକାଳରୁ ସେମାନଙ୍କର ଦର୍ଶନ ବ୍ୟବସ୍ଥାରେ ମୁତୟନ ହେଇଛୁ ଆଉ ପ୍ରାୟ ମା ମାନଙ୍କର ଦର୍ଶନ ଭଲରେ ଆମେ କରାଇ ସାରିଛୁ। ମନ୍ଦିରରେ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାହେଇଛି, ଯେଉଁଠିକି ସେମାନେ ଯାଇକି ଦର୍ଶନ ଲାଭ ପାଉଛନ୍ତି। କୌଣସି ପ୍ରକାରର ବିଶୃଙ୍ଖଳା ଏ ପର୍ଯ୍ୟନ୍ତ ଦେଖାଯାଇନି, ସବୁ ସୁରୁଖୁରୁରେ ଚାଲିଛି।
ଯେଉଁ ଯଥେଷ୍ଟ ପୂର୍ବରୁ ମଧ୍ୟ ପୁରୀ ପୋଲିସ ପକ୍ଷରୁ ବିଭିନ୍ନ ଜାଗା ସମୀକ୍ଷା କରିଛନ୍ତି, ତୀର୍ଥ ପୁଷ୍କରିଣୀ ମଧ୍ୟ ଯାଇଛନ୍ତି, ସେଠି କିପରି ମଧ୍ୟ ମା ମାନେ ସୁରୁଖୁରୁ ଭାବେ ସ୍ନାନ କରିବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶନ ବ୍ୟବସ୍ଥା, ଦର୍ଶନ କିପରି ସୁରୁଖୁରୁରେ କରିବେ ଏବଂ ଭିନ୍ନ ଅନୁଭୂତି।
ଦର୍ଶନ ସୁରୁଖୁରୁରେ ଚାଲିଛି। ଆମେ ବ୍ୟାଚ୍ ବ୍ୟାଚ୍ କରିକି ସେମାନଙ୍କୁ ମନ୍ଦିର ଭିତରକୁ ନେଇକି ଯାଉଛୁ ଆଉ ସେମାନଙ୍କୁ ସକାଳେ ଯେହେତୁ ଯାଉଛନ୍ତି, ସେଇ ସମୟରେ ତାଙ୍କୁ ଗୋଟେ ବ୍ୟାଚ୍ କରିକି ସେମାନଙ୍କୁ ଛଡ଼ା ହେଉଛି। ତା ସହିତ ଅନ୍ୟ ଭକ୍ତମାନେ ଯେଉଁ ଅଛନ୍ତି ସେମାନଙ୍କୁ ତାପରେ ଛଡ଼ା ହେଉଛି। ଯେହେତୁ ଆମ ମା ମାନଙ୍କର ଏଜ୍ ଟିକେ ଅଧିକ ରହୁଛି, ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କୌଣସି ପ୍ରକାରର ଅସୁବିଧା ହେବନି।
ଯେତେ ବି ଆମର ତୀର୍ଥକୁଣ୍ଡ ଅଛନ୍ତି, ସବୁ ଜାଗାରେ ଲାଇଫ୍ ଗାର୍ଡ଼ ଅଛନ୍ତି ଆଉ ବ୍ୟାରିକେଡ଼ ଆରେଞ୍ଜମେଣ୍ଟ, ନେଟ୍ ଆରେଞ୍ଜମେଣ୍ଟ ସବୁ କରାହେଇଛି।
ଏବେ ଯାହା ଶୁଣୁଥିଲେ, କାରଣ ଏକ ପ୍ରକାର ପ୍ରସ୍ତୁତି ଯେଉଁଭଳି ଭାବେ ପୁରୀ ଏସ୍ପି ପ୍ରତୀକ ସିଂ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କାରଣ ଚଳିତ ବର୍ଷ ଏକ ଭିନ୍ନ ଅନୁଭୂତି ନେଇ ଫେରିବେ। କାରଣ ଗତ ବର୍ଷ ଆପଣ ଦେଖିଥିବେ ଅନେକ ତ୍ରୁଟି ଦେଖାଇଥିଲା, ମାଆମାନଙ୍କର ଅନେକ ଅସୁବିଧା ମଧ୍ୟ ସମ୍ମୁଖୀନ ହୋଇଥିଲେ। ସେଇ ଅସୁବିଧା କିପରି ପୁନରାବୃତ୍ତି ନ ହେବ, ସେଥି ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।